ବ୍ରାହ୍ମଣର ଗୃହକୁ ଶରରେ ନିବୃତ୍ତ କରିଦେଲେ, ଆଚ୍ଛାଦିତ କରିଦେଲେ। ପିମ୍ପୁଡ଼ିଟେ ଯିବା ପାଇଁ ମଧ୍ୟ ବାଟ ରହିଲା ନାହିଁ। ଦ୍ୱାର ଦେଶରେ ଗାଣ୍ଡିବ ଧରି ଜଗି ରହିଲା ଆଜ୍ଞା ଅର୍ଜୁନ।
ଅର୍ଜୁନ।
ପୁଅ ଆଜ୍ଞା, ଦିନ ପରେ ଦିନ ସେ ଯେ ମାସ ବିତିଗଲା, ପ୍ରଭୁଙ୍କର ଅହେତୁକ କୃପା ଦୃଷ୍ଟି ହେଲା। ଏଡ଼େ ଦ୍ୱାରେ ଜଗିଛନ୍ତି ପାର୍ଥ ମହାବଳେ, ଜାତ ହୋଇ ପୁତ୍ର ଗୃହେ ଛାଡ଼ଇବ ବାଳେ। ହେ ମୋର ଜ୍ଞାନୀ ବିଦ୍ୱାନ କଦମ୍ବ ଆଜ୍ଞା, ଦିନ ପରେ ଦିନ ଯେତେବେଳେ ଅତିକ୍ରମ କରିଛି, ବିତି ଯାଇଛି ଆଜ୍ଞା, ସମୟ ତ କାହାରିକୁ ଅପେକ୍ଷା କରେନି।
ବାବା। ନା।
ସୁଦେବ ପତ୍ନୀ ସୁମତି ଦଶମ ସନ୍ତାନର ଜନ୍ମ ନେବା ପାଇଁ ଯାଇଛନ୍ତି।
ବାବା।
ଏ କଥା ଅର୍ଜୁନ ଜାଣିବା ପରେ ବ୍ରାହ୍ମଣର ଗୃହକୁ ଶରରେ ନିବୃତ୍ତ କରିଦେଲେ, ଆଚ୍ଛାଦିତ କରିଦେଲେ
ପରେ। ବାବା। ହଁ।
ବେଶ।
ଆଜ୍ଞା, ବ୍ୟାପୃତ କରିଦେଲେ।
ହଁ। ବାବା।
ପିମ୍ପୁଡ଼ିଟିଏ ଯିବା ପାଇଁ ମଧ୍ୟ
ବାଟ ନାହିଁ।
ବାଟ ନାହିଁ, ପବନ ତ ଯିବନି, ପିମ୍ପୁଡ଼ି।
ଦ୍ୱାର ଦେଶରେ ଗାଣ୍ଡିବ ଧରି ଜଗି ରହିଲେ ଅର୍ଜୁନ।
ଅର୍ଜୁନ।
ଖାଲି ଜଗି ନାହାନ୍ତି ବାପା, ପ୍ରଭୁ ଆଜ୍ଞା ଦୀନ ଦୟାଲ ପ୍ରଭୁ ଭଗବାନ କୃଷ୍ଣଙ୍କ ଚରଣରେ ନିଜକୁ ଅର୍ପଣ କରି ପ୍ରଭୁଙ୍କୁ ଆଜ୍ଞା କାୟ ମନ ବାକ୍ୟରେ ସମର୍ପଣ ଭାବରେ ସମର୍ପିତ ହେଇଯାଇଛନ୍ତି।
ତାହେଲେ? ହଁ। ବେଶ। ବାহ।
ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି।
କେମିତି ଡାକିଲେ?
କେମିତି ଡାକିଲେ ଆଜ୍ଞା? ଗୋଟିଏ ପଦ ପ୍ରଭୁଙ୍କ ନାମରେ ଗୀତିକା, ପ୍ରଭୁଙ୍କ ନାମରେ ଜଣାଣ।
କେମିତି?
ଅର୍ଜୁନ ଆଜି ସମର୍ପଣ ଭାବରେ ଆଜ୍ଞା ସମର୍ପିତ
ଆସୁ ଆସୁ।
ବାବା।
ଡାକି ଦଉଛି ପ୍ରଭୁଙ୍କୁ। କେମିତି ଡାକିଲା ଆଜ୍ଞା? ଗୋଟିଏ ପଦ।
ହଉ।
ଇଏ ଅଥଳ ନୀରେ
ପ୍ରଭୁ।
ନୀରେ ଏ ଏ ତୁ ଏକା ନାଉରିଆ, ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରି ଲଗାଅ କୂଳେ। ନାଉରିଆ ଆ ତୋ ଏକା ନାଉରି, ସୁଖରେ ଡାକି ନାହିଁ, ଦୁଃଖେ ଡାକୁଛେ ଆଜି। ସୁଖରେ ଡାକେ ସୁଖେ ଡାକୁଛେ ମୋ ଟାଣ ଦମ୍ଭ ଯେତେ ସବୁ ଗଲାଣି ଭାଜି। ଆହା, ମୋ ଟାଣ ସବୁ ସମର୍ପି ଦେଲି ତୋତେ, ସମର୍ପି ଦେଲି ତୋତେ, ସମର୍ପି ଦେଲି ତୋତେ, ମୋ ତରି ଲଗାଅ କୋଳେ। ତୋ ନାଉରିଆ ଆ ଏକା ନାଉରିଆ ଆ ଆ ଏକା ନାଉରିଆ। ପ୍ରଭୁଙ୍କ ଚରଣରେ ନିଜକୁ ଆଜ୍ଞା ସମର୍ପଣ କରିଦେଇଛି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
କିଂ କର୍ତ୍ତବ୍ୟ ବିମୂଢ଼ ହା ହତସ୍ମି ପୂର୍ବକ
ମୃଢ଼।
ବେଶ।
ପୂର୍ବକ।
ନିଜକୁ ଆଜ୍ଞା ଶୂନ୍ୟ କରିଦେଇଛି।
ବାବା।
ପ୍ରତିବାଦର ଧ୍ୱନି ଭିତରେ ନାହିଁ, ମୁଁ କାର ଭାବ ତ୍ୟାଗ କରିଛି, ସବୁ କିଛି ଅର୍ପଣ କରିଛି ଦୀନ ଦୟାଲ କୃଷ୍ଣଙ୍କ ଚରଣରେ।
ନା।
ବାବା।
ହଁ ହଁ।
ଡାକିଲା, ଠାକୁରେ।
ପ୍ରଭୁ।
ଠାକୁରେ।
ମୁଁ କିଛି ଜାଣିନି ପ୍ରଭୁ, କୌଣସି କଥା ମତେ ଜଣା ନାହିଁ। ଆଜି ଯାହା ହେଇଛି, ଯାହା କରୁଛି, ସବୁ କିଛି ତୁମରି ନିର୍ଦ୍ଦେଶରେ। କିନ୍ତୁ ଏତିକି ପ୍ରଭୁ, ଏ ଅର୍ଜୁନ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଅର୍ଜୁନ ଭିତରେ ଚେତନା ଶକ୍ତି ଥିବା ପର୍ଯ୍ୟନ୍ତ ଏ ଅର୍ଜୁନ କେବେ ହେଲେ ଆପଣଙ୍କର ନିନ୍ଦା ଶ୍ରବଣ କରିପାରିବନି। ଆଉ ଆପଣଙ୍କର ନିନ୍ଦା ଶୁଣି ଅର୍ଜୁନ କେବେ ବଞ୍ଚି ପାରିବନି। ଏତିକି ପ୍ରଭୁ, ଆପଣ ନା ଆପଣଙ୍କ ନାମରେ ଏ ନିନ୍ଦା ବାଜଣାକୁ ପ୍ରତିରୋଧ କରିବା ପାଇଁ ଏ ବ୍ରାହ୍ମଣ ନିକଟେ ମୁଁ ସତ୍ୟବଦ୍ଧ। କିନ୍ତୁ ପ୍ରଭୁ, ମୁଁ ଜାଣେ ନା ଏ କାର୍ଯ୍ୟରେ କେତେ ଦୂର ସଫଳତା ମୁଁ ପାଇବି। ବ୍ରାହ୍ମଣର ବ୍ରହ୍ମବାକ୍ୟକୁ ଅଟକାଇ ରଖିବାର ଶକ୍ତି ଏ ଯାବତ ମୋର ଆସିନି। ମୁଁ ଜାଣିଛି ପ୍ରଭୁ, ବ୍ରହ୍ମ ବାକ୍ୟ ଅଟଳ, ବ୍ରହ୍ମ ବାକ୍ୟ ଅଚଳ। ତେଣୁ ପ୍ରଭୁ, ବ୍ରାହ୍ମଣର ନିନ୍ଦା ବାଜଣାକୁ ବନ୍ଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ତା ପାଖରେ ମୁଁ ସତ୍ୟବଦ୍ଧ। ହେଲେ ପ୍ରଭୁ, ଗୋଟେ ଅଡୁଆରେ ପଡ଼ିଯାଇଛି, ଅସୁବିଧାରେ ମୁଁ ପତିତ ହେଇଛି, ତାହା ହଉଛି ବ୍ରାହ୍ମଣର ବଂଶ ରକ୍ଷା। ଜାଣେନି ଏ କାର୍ଯ୍ୟରେ ମୁଁ ସଫଳତା ପାଇବି କି ନା। ହେଲେ ସବୁ କିଛି ତୋ ପାଖରେ ମୁଁ ଅର୍ପଣ କରିଛି ଯେତେବେଳେ, ତୋ ଇଚ୍ଛା ଯାହା। ଆଜ୍ଞା, ପ୍ରମାଣ ଦେଉଛନ୍ତି ନେମାଳାଧିପତି ଅଚ୍ୟୁତାନନ୍ଦ ମହାପୁରୁଷ। ଏ ଇଚ୍ଛା ମୟଙ୍କର ଇଚ୍ଛା ବିରୁଦ୍ଧରେ, ଇଚ୍ଛା ବିରୁଦ୍ଧରେ ଯାଇ ନ ପାରନ୍ତେ ପ୍ରାଣେ, ଯାଇ ନ ପାରନ୍ତେ ପ୍ରାଣେ। ଯେତେବେଳେ ଯାହା ଘଟିବାର ଥିବ, ଯେତେବେଳେ ଯାହା ଘଟିବାର ଥିବ, ଘଟାଇବେ ଚିନ୍ତାମଣି, ଘଟାଇବେ ଚିନ୍ତାମଣି। ସବୁ କିଛି ତୁମରି ନିର୍ଦ୍ଦେଶରେ ପ୍ରଭୁ। ଆଜି ଯାହା କିଛି ହେଇଛି, ଯାହା ହଉଛି, ଆଉ ଆଗକୁ ଯାହା ହବ, जो हुआ वो अच्छा हुआ, जो हो रहा है वो अच्छा ही हो रहा है, जो होगा मेरे को तो पता नहीं, लेकिन क्या होगा। ଆଜ୍ଞା, ଅର୍ଜୁନ କହୁଛନ୍ତି, ପ୍ରଭୁ, ଆଗକୁ ଯାହା ହବ ମୁଁ ଭାବୁଛି ଭଲ ହବ ବୋଲି, କିନ୍ତୁ ସବୁ ତୋ ଇଚ୍ଛାରେ। କାହିଁକି ଏ କଥା କହିଲେ ଅଭିରାମ ପରମହଂସ? ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ ଯୁଗେ। ମୁଁ ଯନ୍ତ୍ର ନହେଲେ ତୁମେ ଖେଳିବ ମୋର ବୁଝା। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ତୁମେ ଯନ୍ତ୍ରୀ ହେଲେ ମୁଁ ଯନ୍ତ୍ର। ତମେ ଯେମିତି ଟାଣିବ, ଯେମିତି ଲଚେଇବ, ଯେମିତି ଖେଳେଇବ, ନାଇଁ ସେମିତି ମୁଁ ଖେଳିବି। ତେଣୁ ମୁଁ ତମ ନିର୍ଦ୍ଦେଶରେ ଚାଲିଛି, ତୁମର ଇଚ୍ଛା ଯାହା ତାହା କରନ୍ତୁ। ଆଜ୍ଞା, ଅର୍ଜୁନ ସମର୍ପଣ ଭାବରେ ସମର୍ପିତ ହେଇଗଲେ। ସେତିକି ନୁହଁ ପୁଅ, କଥାରେ ରହିଛି ଆଜ୍ଞା, ଇଏ ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ଦୈବ ଦଉଡ଼ି ମଣିଷ ଗାଇ। ଆଜ୍ଞା, ଦୈବ ହଉଛି ଦଉଡ଼ି, ମଣିଷ। ତେଣୁ ଆଜ୍ଞା, ସେଇ ନ୍ୟାୟ ଅର୍ଜୁନ ଆଜି ସମର୍ପଣ ହେଇଗଲା ପ୍ରଭୁଙ୍କ ପାଖରେ। ସମର୍ପଣ ହବା ପରେ, ଅର୍ଜୁନ ସମର୍ପଣ ହେଇଯିବା ପରେ ଘଟଣାଟି ଆଜ୍ଞା ଘଟିଲା କଣ ନା, ସୁଦେବ ପତ୍ନୀ ସୁମତି ଏଣେ ଦ୍ୱାରେ ଜଗିଛନ୍ତି ପାର୍ଥ ଅର୍ଜୁନ। ଅର୍ଜୁନ ଆଜ୍ଞା ଜଗିଥିବା ସମୟରେ ସୁମତିର ଗର୍ଭରୁ ପୁତ୍ର ସନ୍ତାନଟି ଆଜ୍ଞା ଭୂମିଷ୍ଠ ହେଲା, ପୁଅଟି ଆଜ୍ଞା ଜନ୍ମଗ୍ରହଣ କରିଛି। ଆଜ୍ଞା, ସନ୍ତାନ ବତ୍ସଳା ଜନ୍ମଦାତ୍ରୀ ଗର୍ଭଧାରିଣୀ ମା ସୁମତି କୋଳରେ ଧରିଛି ଆଜ୍ଞା ପୁଅଟିକୁ, ଏବଂ ଧରିଥିବା ବେଳେ ଆନନ୍ଦାଶ୍ରୁ ବହି ଯାଉଛି ପୁଅ।
ବାତ୍ସଲ୍ୟ ପ୍ରେମରେ ଅନୁପ୍ରାଣିତ ହୋଇଛି, ବାତ୍ସଲ୍ୟ ଭାବରେ ମଜି ଯାଇଛି।
ହୋଇଛି। ହଁ।
ପୁଅ କାନ୍ଧରେ।
ପୁଅକୁ ଆଜ୍ଞା କୋଳରେ ଧାରଣ ପୂର୍ବକ କେତେ ଗୀତ କେତେ ଗପ କହି ଆଜ୍ଞା ମନ ଫୁଲାଣିଆ କଥା କହି ନିଜକୁ ଆଜ୍ଞା ବୁଝଉଛି,
ହଁ।
ବାବା
ବାহ, ବୁଲଉଛି।
ପୁଅକୁ ମଧ୍ୟ ଆଜ୍ଞା ଭୁଲଉଛି। କେମିତି ଆଜ୍ଞା?
କେମିତି?
ମାର ଭାବ ସନ୍ତାନ ପ୍ରତି
ବାତ୍ସଲ୍ୟ ଭାବ
ବେଶ।
ଆଜ୍ଞା ବାତ୍ସଲ୍ୟ ଭାବ, ସେ ଭାବକୁ କେହି ଆଜ୍ଞା ଗୀତରେ ବର୍ଣ୍ଣନା କରିପାରିବ ନାହିଁ।
ହୋ।
ନା ନା।
ସେ ଭାବକୁ ଆଜ୍ଞା କେହି
କଥାରେ କହିପାରିବ
କହିହେବନି।
କହିପାରିବନି, ସରିବନି।
ନା।
ସେ ଭାବ କଣ ନା ବାତ୍ସଲ୍ୟ ଭାବ।
କଣ? ହଁ।
ବେଶ।
କିଞ୍ଚିତ ସାହସ ଆଜ୍ଞା ପରିପ୍ରକାଶ କରୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି ଆଜ୍ଞା ପ୍ରମାଣ କରୁଛନ୍ତି
ହଁ।
ହଁ
ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ଯେ ବାତ୍ସଲ୍ୟ ଭାବଟା ଆଜ୍ଞା କଣ।
ବେଶ। କଣ?
ନିଧନ ଶଙ୍ଖାଳି ମୋର
ବାବା।
ଇଏ ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼େ ବାବ କ୍ରୋଧ ରତ୍ନ ହାରା ମୋ କଳା ମାଣିକରେ ମୋ କଳା। କୋଳ କୁସୁମତୀ ପୁଅଟିକୁ ଆଣିଛନ୍ତି,
ହଁ
ବାତ୍ସଲ୍ୟ ପ୍ରେମରେ ଅନୁପ୍ରାଣିତ ହୋଇଯାଇ ଡାକୁଛନ୍ତି ଧନରେ, ରେ ନିଧନ ଶଙ୍ଖାଳି, ରେ ଦରିଦ୍ର ପସରା,
ହଁ।
ହଁ
ରେ ମୋର ଅନ୍ଧର ଲଉଡ଼ି, ଜାଣିଛି ରେ ଧନ, ମୋ କୋଳରୁ ତତେ ଆଉ କେହି ନେଇପାରିବେ ନାହିଁ।
ହଁ ହଁ। ଧନରେ
ନା ନା ନା।
ବାପା, ମୁଁ ଜାଣିଛି ଏ କଥା, ତୁ ମୋ ଶେଷ ସମୟରେ ଟିକେ ଜଳଦାନ ଦବୁ, ମୋ ମୁହଁରେ ମତେ ମୁଠା ପିଣ୍ଡ ବାଢ଼ିବୁ,
ହଁ। ଆହା।
ହଁ, ମଲା ବେଳେ ପାଣି ଟୋପା ଦବୁ।
ମରିବା ସମୟରେ ଜଳ ଟିକେ ଦବୁ, ମରି ସାରିବା ପରେ ମଧ୍ୟ
ହଁ।
ମୁଖାଗ୍ନି ଟିକେ ଦବୁ।
ମୁଖାଗ୍ନି ଦବୁ। ବାପା, ଏ କଥା ସତ୍ୟ।
ଏତିକି ତ।
କାହିଁକି ସତ୍ୟ ନା ଅର୍ଜୁନ ସତ୍ୟ ଯେହେତୁ କରିଛନ୍ତି, ମୁଁ ଏ କଥାରେ ବିଶ୍ୱାସ ଆସୁଛି ଆଜ୍ଞା।
ବାବା।
ମା ପୁଅକୁ କୋଳଟିକୁ ଆଣି ଆଜ୍ଞା ସ୍ତନପାନ କରାଉଥିବା ବେଳେ
ଆଜ୍ଞା।
ହଁ।
ଘଟଣାଟି ଆଜ୍ଞା ଘଟିଗଲା।
କଣ ହେଲା?
ହଉ ମାତା ସ୍ତନ୍ୟପାନ କରୁ ଜୀବନ ତା ଗଲା, ଗଲା ଗଲା ବୋଲି ତେଣେ ଚହଳ ପଡ଼ିଲା।
ଠିକ।
ମା ପୁଅକୁ କୋଳକୁ ଆଣି ସ୍ତନପାନ କରାଉଥିବା ବେଳେ ପୁଅର ପିଣ୍ଡରୁ ପ୍ରାଣ ଆଜ୍ଞା ଚାଲିଗଲା।
ଚାଲିଗଲା।
ଗତ 9ଟି ସନ୍ତାନ ସେମାନଙ୍କର ପରିଣତି ବା ଅବସ୍ଥା ଯାହା ହେଇଥିଲା,
ହଁ।
ହଁ ହଁ।
ଏ ଦଶମ ସନ୍ତାନର ଅବସ୍ଥା ଆଜ୍ଞା ତ ତାହା ହିଁ ହେଲା।
ରେ ରେ ରେ।
ଆଜ୍ଞା ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି ଅର୍ଜୁନ,
ବାବା।
ହଁ।
ଆଶ୍ଚର୍ଯ୍ୟ ହୋଇଛନ୍ତି ଆଜ୍ଞା ସୁମତି, ଆଶ୍ଚର୍ଯ୍ୟ ହୋଇ ପଡୁଛନ୍ତି ଆଜ୍ଞା ସୁଦେବ।
ହଁ। ସୁଦେବ।
ଅର୍ଜୁନ ଆଜ୍ଞା କଲେ କଣ?
କାହିଁ?
ହଉ କାହିଁ କୁଆଡେ ଗଲା ଇଏ ପିଲା, ରହିଲା କୋଉଠି?
କାହିଁ?
କୋଉଠି?
କାଳ ବିଳମ୍ବ ନ କରି ଚଳିଲା ଅର୍ଜୁନ, ସଞ୍ଜୀବନୀ ପୁରେ ଯାଇ ଯମର ସଦନ। ବିଳମ୍ବ କଲେନି ଅର୍ଜୁନ, ଚାଲିଗଲେ ଆଜ୍ଞା ସଞ୍ଜୀବନୀପୁର, ମାହିଷ୍ମତୀପୁର, ଅଳକାପୁର, ଯଶୋବନ୍ତୀପୁର, ସବୁ ପୁର ଆଜ୍ଞା ଖୋଜି ଆସିଲେ।
ହଁ, ଅଛି।
କୌଣସି ସ୍ଥାନରେ ବ୍ରାହ୍ମଣର ସନ୍ତାନକୁ ପାଇଲେ ନାହିଁ।
ଗଲା କୁଆଡେ?
ନିରାଶ ହୋଇ ଦ୍ୱାରକା ଭୂମିରେ ପଦସ୍ଥାପନ କରିଛନ୍ତି
ବ୍ରାହ୍ମଣ ଛୁଆ ଗଲା କୁଆଡେ?
ହଁ
ହଁ ହଁ।
ଆଜ୍ଞା।
ହଁ, ସେଇ ସମୟରେ
ଠିକ ସେଇ ସମୟ ଆଜ୍ଞା ସୁଦେବ ଡାକିଦେଲେ, ଅର୍ଜୁନ, ତମେ ତ ସତ୍ୟ କରିଥିଲ ମୋ ପିଲାକୁ ରକ୍ଷା କରିବ ବୋଲି, ମୋ ବଂଶକୁ ରକ୍ଷା କରିବ ବୋଲି, ହେଲେ କାହିଁ
କାହିଁ ତୁମର ସତ୍ୟ ସତ୍ୟ କାହିଁ?
ହାରିଗଲି।
ତମେ ତମ ସତ୍ୟ ତ ରକ୍ଷା କରିପାରିଲନି।
ନା, ପାରିଲିନି।
ତେବେ
ତାହେଲେ ତୁମେ ପ୍ରତିଜ୍ଞା କରିଛ।
ଏଇ ବର୍ତ୍ତମାନ ତାର ବ୍ୟବସ୍ଥା କରୁଛି।
ଆଉ କର, ଆଉ ତିନିଟା ବାଜିଲାଣି।
ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା କଲେ କଣ?
ହଁ।
ଅର୍ଜୁନ ଆଜ୍ଞା କଣ କଲେ ନା ସତ୍ୟକୁ ରକ୍ଷା କରିବା ନିମିତ୍ତ ପ୍ରତିଜ୍ଞା ପାଳନ କଲେ ଆଜ୍ଞା।
ହଁ।
କହିଲେ ସତ୍ୟ ତ ରକ୍ଷା କରିପାରିଲି ନାହିଁ, ପ୍ରତିଜ୍ଞା କରିଛି, ପ୍ରତିଜ୍ଞା କରିବି।
ହଁ।
ସେ
ହଁ,
ଆଉ ଏ ଶରୀର କାହିଁ ରଖିବି?
ପ୍ରତିଜ୍ଞା କଣ ନା ଚିତାଗ୍ନିରେ ପ୍ରାଣ ବିସର୍ଜନ।
କଣ? ପ୍ରାଣ ବିସର୍ଜନ କରିବ।
ହଁ ହଁ।
ଡାକିଲା ଆଜ୍ଞା ସାତ୍ୱକୀକୁ,
ହଁ।
ସାତ୍ୱକୀ।
ଚିତା ସଜେଇ ଦେଲେ ଆଜ୍ଞା ସାତ୍ୱକୀ।
ବାବା।
ସାତ୍ୱକୀ।
ଚିତାଗ୍ନି ନିକଟରେ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଦଣ୍ଡାୟମାନ
ହଁ। ହଉ।
ହଁ ହଁ।
ପ୍ରାଣକୁ ବିସର୍ଜନ କରିବା ପାଇଁ।
ହଁ।
ହଁ
ଏ ଅର୍ଜୁନଙ୍କର ମୃତ୍ୟୁ ବାର୍ତ୍ତା କଣ ହେଲା?
ହଁ।
କଣ ହେଲା?
ଇଏ କ୍ରମେ କ୍ରମେ ପ୍ରକଟିଲା ତାକାନୁ ତାକାନୁ, କିନ୍ତୁ ଗୋପ୍ୟ ବୋଲି ବୋଲୁ ଥାନ୍ତି ଆନୁ।
ହଁ।
ଧୀରେ ଧୀରେ କ୍ରମେ କ୍ରମେ ପ୍ରକଟିଲା ତା କାନୁ ତା କାନୁ,
ହଁ।
ବାବା,
କଥାଟି ଆଜ୍ଞା ପ୍ରଘଟ ହେଇଗଲା ବା ପ୍ରଚାରିତ ହେଇଗଲା
ତୁଣ୍ଡରାଜ ସହସ୍ର
ତୁଣ୍ଡରାଜ ସହସ୍ର
ନାଇଁ। ତେଣୁ ଆଜ୍ଞା ଅର୍ଜୁନଙ୍କର ମୃତ୍ୟୁବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି।
ପହଞ୍ଚିଗଲା।
ଅର୍ଜୁନ ଯେତେବେଳେ ଚିତାଗ୍ନି ପାଖରେ ଆଜ୍ଞା ଛିଡା ହେଇଛନ୍ତି,
ପିଲାଙ୍କର
ରାଜପାରିଷଦ ବର୍ଗ, ସଭାସଦ ବର୍ଗ ସମସ୍ତଙ୍କ ନିକଟରୁ ବିଦାୟ ନେଇସାରିବା ପରେ
ନକୁଳ ସହଦେବ।
ଆଜ୍ଞା, ହସ୍ତିନା କଟକରୁ ଧାଇଁ ଆସିଛନ୍ତି ତାଙ୍କର ଭ୍ରାତା ବର୍ଗ।
ହଁ ହଁ।
ଆଜ୍ଞା, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଇଏ ଚାରି ଭାଇ।
ସହଦେବ ଚାରି
ବଡ଼ ଭାଇ ହେଉଛନ୍ତି ଯୁଧିଷ୍ଠିର ଦେବ।
ଯୁଧିଷ୍ଠିର।
ବଡ଼ ଭାଇଙ୍କ ପାଦ ତଳେ ଲୋଟି ପଡ଼ିଲେ, ହାତ ଯୋଡ଼ିଦେଲେ,
ଭାଇ
ହଁ।
ଡାକିଲେ, ଭାଇ, ଇଏ ଜୀବନ କାଳରେ ଆପଣଙ୍କ ପାଖରେ ଯଦି କିଛି ଅପରାଧ କରିଥିବି,
ବିଦା ହେଲେ।
କରିଥାଏ।
ମତେ କ୍ଷମା କରିଦେବେ।
ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ଅର୍ଜୁନ, କୁଆଡ଼େ ଯିବ?
ଭାଇ, ପ୍ରାଣ ବିସର୍ଜନ କରିବି, ଚିତାଗ୍ନିରେ ମୋର ପ୍ରାଣକୁ ଆହୁତି ଦେବି।
କଣ ହେଇଛି? କାହିଁକି, କଣ ପାଇଁ?
ପ୍ରଭୁ କୃଷ୍ଣଙ୍କ ନାମର ନିନ୍ଦା ବାଜଣାକୁ ରୋକି ପାରିଲି ନାହିଁ, ଆଉ ବ୍ରାହ୍ମଣଙ୍କ ନିକଟରେ ସତ୍ୟବଦ୍ଧ ଥିଲି,
ବାବା
ବେଶ।
ତାଙ୍କର ବଂଶ ରକ୍ଷା କରିବି,
କରିବି।
ଓହୋ, ଭାଙ୍ଗିଦେ ସେ ସତ୍ୟ, ଫେରିଆ ମୋ କୋଳକୁ ଭାଇ।
ହେଲେ କରିପାରିଲି ନାହିଁ ପୂରଣ। ଭାଇ, ଆପଣ
ଅର୍ଜୁନ, ତୋତେ ଛାଡ଼ି ଆମେ କଣ ରହିପାରିବୁ?
କେଡ଼େ ବଡ଼ କଥା କହୁଛନ୍ତି ଆପଣ।
ଅର୍ଜୁନ,
ସତ୍ୟଭଗ୍ନ କରିବି, ଗୋଟେ ନୂଆ ଇତିହାସ ସୃଷ୍ଟି କରିବି, ମୋ ବଂଶରେ ମୁଁ କଳଙ୍କ ଦେବି?
ଅର୍ଜୁନ,
ନା ଭାଇ,
ନା।
କାହିଁ ଏତେ ବଡ଼ କାର୍ଯ୍ୟ କଲୁ ଅର୍ଜୁନ?
ଆପଣଙ୍କ କଥା ଶୁଣି ମୋତେ ଦୁଃଖ ଲାଗୁଛି, ମନେ ପଡ଼ିଯାଉଛି ମୋର ସେ ପିଲାବେଳର କଥା।
ଅର୍ଜୁନ,
କଥା।
ହେ ଭାଇ, ମୁଁ ଯେତେବେଳେ ବାଳୁତ ଥିଲି, ମୋତେ ସେତେବେଳେ ଆପଣ ସତ୍ୟର ସନ୍ଧାନ ଦେଇଥିଲେ,
ଅର୍ଜୁନ, ଅର୍ଜୁନ,
ସତ୍ୟ ପଥର ପଥିକ ହବା ପାଇଁ ଆପଣ ମୋତେ ପରାମର୍ଶ ଦେଇଥିଲେ।
ନିର୍ଦ୍ଦେଶ ଦେଇଥିଲେ।
ଅର୍ଜୁନ,
ହେଲେ ଭାଇ, ସେଦିନ କହିଥିଲେ ମୋତେ, ଅର୍ଜୁନରେ, ଜୀବନ କାଳରେ ବଞ୍ଚିଥିବା ପର୍ଯ୍ୟନ୍ତ
ଆଜି ହଁ।
କହିଥିଲି।
ସତ୍ୟ ପଥ ଧର୍ମ ପଥେ ଘେନି ଯାଅ, ଧର୍ମ ପଥେ ବସାଅ ପରାଣ ମୋର ପ୍ରଭୁ। ଆପଣ ମତେ ପିଲା ବେଳେ ସତ୍ୟର ମାର୍ଗ ଦର୍ଶନ ଦେଇଥିଲେ, ସତ୍ୟର ମାର୍ଗ ଦେଖେଇଥିଲେ
ବାବା ଦେଖେଇ ଦେଇଛନ୍ତି।
ହଁ
ନାଇଁ?
ହଁ।
ହେଲେ ଭାଇ, ସେତେବେଳେ ମୁଁ ଆପଣଙ୍କୁ କଥା ଦେଇଛି, ଆଉ ଆଜି ଯଦି ଇଏ କଥାକୁ ମୁଁ ଆପଣଙ୍କର କଥାକୁ ଯଥୋପଯୁକ୍ତ ମନେ ନ କରେ,
ଅର୍ଜୁନ, ଅର୍ଜୁନ,
ହଁ।
ଆପଣଙ୍କ କଥାକୁ ଅଗ୍ରାହ୍ୟ କରେ, ପ୍ରଥମେ ତ ଭାତୃଭାବ ପ୍ରତି ମୋର ନିନ୍ଦା ହବ,
ହଁ,
ଆମ ବଂଶରେ କଳଙ୍କ ଲାଗିବ,
ହେବ।
ଭାଇ ପ୍ରତି ମୋର ନିନ୍ଦା ହବ,
ହବ।
ଅର୍ଜୁନ,
ଭାଇ ପ୍ରତି ମୋର ଅପମାନ ହବ, ଭାଇ ପ୍ରତି ମୋର
ହବ।
ଅବମାନନା ହବ।
ଅବମାନନା ହବ।
ହଁ।
ହେବ।
ଆଉ ଦ୍ୱିତୀୟ କଥା, ମୋ ବଂଶରେ କଳଙ୍କ ଲାଗିବ।
କଳଙ୍କ ଲାଗିବ।
ଥରେ କଥା ଦେଇଛି,
ହଁ।
ହଁ।
ଅର୍ଜୁନ,
ଆଉ ସେ କଥା ପୁଣି ଆଜି
ଏ ପ୍ରଭୁ ନିନ୍ଦା ଜଣେ ବ୍ରାହ୍ମଣ ସକାଶେ ଆଜି ଅମଳରେ ଦେହ ଦହନ କରିବୁ?
ନାଇଁ ଭାଇ, ଆପଣ ଯେତେ କହିଲେ ମଧ୍ୟ ମୁଁ ଆପଣଙ୍କ କଥା କେବେ ରକ୍ଷା କରିପାରିବି ନାହିଁ। ମୋ ବଂଶରେ ମୁଁ କଳଙ୍କ ଦେଇପାରିବି ନାହିଁ, ଆଉ ଆପଣଙ୍କୁ ମୁଁ ଅବମାନନା କରିପାରିବି ନାହିଁ।
ନା ନା, କରିପାରିବି ନାହିଁ।
ଅର୍ଜୁନ,
ଯାହା ହେଇଯାଉ ପଛେ, ମୋ ପ୍ରାଣ ଚାଲିଯାଉ, ସେଥିରେ ମୋର ଦୁଃଖ ନାହିଁ।
ତାହେଲେ ଆମ୍ଭମାନଙ୍କୁ ଛାଡ଼ି ଚାଲିଯିବୁ? ହେ,
ଆଜ୍ଞା, ଯେତେ କହିଲେ ଯେତେ ବୁଝାଇଲେ, ଭାଇର ଭାବ, ଭାଇ ଭାଇର ଭାବ, ଭାଇ ଭାଇର ସମ୍ପର୍କ,
ବୁଝିଲା ସଡୁ,
ହେଇ।
ଭାଇ ଭାଇର ସମ୍ପର୍କ ସଡୁ।
କହୁଛି ଭାଇ ଭାଇର ସମ୍ପର୍କ ସରୁ।
ଆମର
ଭାଇ ଭାଇର ସମ୍ପର୍କ ପବିତ୍ର ସମ୍ପର୍କ।
ସରୁ କଣ?
ଆଜ୍ଞା, ସେ ସମ୍ପର୍କ ଠାରୁ ସମ୍ପର୍କ ନାହିଁ। ଗଣକବି ବୈଷ୍ଣବ ପାଣି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଟପଦା ନିବାସୀ।
ବେଶ।
ଆଉ ମୋ ଭାଇ ଶାଳୀକି ମୁଁ ବାହା ହେଲି, ଆମ ଦି ଭାଇଙ୍କର ସମ୍ପର୍କ କଣ ହବ?
ତମ ଘରେ ସରୁ ତମର।
ହଁ, ଆମର ମୁଁ ବା ଡାକୁଛି ସଡୁ ଭାଇ, ସଡୁ ଭାଇ।
ଭାଇ ପରେ ଭାଇ, ସହୋଦର ଭାଇ, ଭାଇ ଅଟେ ମୋର ପୂଜା।
ଓ ହଁ,
ଭାଇ ପରେ ଭାଇ, ସହୋଦର ଭାଇ, ଭାଇ ଅଟେ ମୋର ପୂଜା। ଭାଇ ଦିଏ ବଳ, ନଦୀ ଦିଏ ଥଳ, ମା କରିଦିଏ ସେ। ଆହା, ଭାଇ ପରେ ଭାଇ, ସହୋଦର ଭାଇ। ପବିତ୍ର ସମ୍ପର୍କରେ ମୁଁ କଳଙ୍କ ସୃଷ୍ଟି କରିପାରିବିନି।
ବାବା।
ମୋ ପ୍ରାଣ ଚାଲିଯାଉ, ମୋ ଭାଇର ମାନ ରହୁ।
ମାନ ରହୁ।
ଦେଖନ୍ତୁ ଆଜ୍ଞା, ଭାଇ ପ୍ରତି ଭାଇର କେଉଁ ପ୍ରକାର ସ୍ନେହ, ଭାଇ ପ୍ରତି ଭାଇର କେଉଁ ପ୍ରକାର ମମତା, କେଉଁ ପ୍ରକାର ଭଲ ପାଇବା ଆଜ୍ଞା।
ବଟରେ।
ଅର୍ଜୁନ ବଡ଼ ଭାଇଙ୍କ ନିକଟରୁ ବିଦାୟ ନେଇସାରିବା ପରେ ଲକ୍ଷ୍ୟ ପଡ଼ିଗଲା ପରମ ଦରଦୀ, ପରମ କାରୁଣିକ, ଲୀଳା ପୁରୁଷୋତ୍ତମ ଭାବଗ୍ରାହୀ ଠାକୁର ଭାବ ବିନୋଦିଆ କୃଷ୍ଣ।
ପରେ କୃଷ୍ଣ।
କୃଷ୍ଣଙ୍କ ଚରଣରେ ଭକ୍ତି ଅର୍ଘ୍ୟ ନିବେଦନ କରୁଛି, ହାତ ଯୋଡ଼ି ଦେଇଛି ପ୍ରଭୁଙ୍କୁ ଆଜ୍ଞା, ପ୍ରାର୍ଥନା କରୁଛି, ଡାକୁଛି, ଠାକୁରେ ମୁଁ ଚାଲିଯିବି ପ୍ରଭୁ,
ପ୍ରଭୁ।
ପ୍ରଭୁ
ହଁ ହଁ।
ଆପଣ ମୋତେ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।
ଶେଷ ସମୟରେ ଆପଣଙ୍କ ସହିତ ମୋର ଶେଷ ଦେଖା।
ଶେଷ ଦେଖା।
ଦେଖା।
ପ୍ରଭୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳୌକା ଆଶ୍ରମ,
କୁଆଡ଼େ ଯିବ?
ହଁ।
ଆପଣ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ।
ହଁ,
ପ୍ରଭୁ।
କୁଆଡ଼େ?
ତୁମରି ଦୁଆରେ କଳାବତୀ ରାଗ।
ହଁ।
ବଟରେ।
ହଉ।
ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଆଜ୍ଞା ଇଏ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଧାରଣା ଦେବା ଦିନ ତକ କର୍ମ ସରିଲା, ବେଳ ଆସେ ଶେଷ ହୋଇଲା, ବେଳ ଆସେ ଶେଷ ହୋ।
ହେ ପ୍ରଭୁ।
ଅନ୍ତରର ବ୍ୟଥା ଜାଣତ ଦେବତା, ଅନ୍ତରର ବ୍ୟଥା ଜାଣତ ଦେବତା, ବୋଲେ ମୋ ଅନ୍ତର କହିଲା, ବୋଲେ ମୋ ଅନ୍ତର କହିଲା, ଗୁହାରି ଶୁଣିବା ପାଇଁ ହେ ମଣିମା, ପାଇଁ ହେ କରୁଣା ଟିକିଏ ନୋହିଲା, ବେଳ ବେଳ ବଡ଼ ଠାକୁର ହେ, ବଡ଼ ଠାକୁର, ବଡ଼ ଠାକୁର ହେ, ବଡ଼ ଠାକୁର, ବେଳ ଆସେ ଶେଷ, ବେଳ ଆସେ ଶେଷ, ବେଳ ଆସେ ଶେଷ।